ପରମାତ୍ମା ପାପକର୍ମ ଦଣ୍ଡକୁ ମଧ୍ୟ କାଟିପାରନ୍ତି। ଏବେ ଯାଏ ଯେଉଁ ସବୁ ସନ୍ଥମାନେ ସେଇ ମହାପୁରୁଷଙ୍କୁ ଭେଟିଛନ୍ତି, ସେମାନେ ଏହା ପ୍ରକାଶ କରିଛନ୍ତି ଯେ ପାପ କର୍ମଫଳ ଭୋଗିଲେ ହିଁ ସମାପ୍ତ ହେବ। ସେଇ ପ୍ରଭୁ କିଏ, ଯିଏ ପାପକର୍ମର ଖଣ୍ଡନ କରିପାରନ୍ତି, ଯିଏ କାଳର ବନ୍ଧନରୁ ମୁକ୍ତ କରିପାରନ୍ତି? ତାଙ୍କର ନାମ କ'ଣ? ପୂଜା କରିବା ବିଧି କ'ଣ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ପରମାତ୍ମା କୁହନ୍ତି,
मुल्ला माया मग में बैठी अनसा चुन चुन खाई, ये ज्योत स्वरूपी कहे निरंजन मैं ही करता भाई। एक न करता दो ना करता नौ ठहराए भाई, और दसवां भी धुंधर में मिल जा सत कबीर दुहाई।
ଏଇ ଜ୍ୟୋତି ସ୍ୱରୂପ ନିରଞ୍ଜନ କୁହନ୍ତି ଯେ ମୁଁ ହିଁ ପରମାତ୍ମା, ଏ ସବୁ କିଛି ମୋର। ତେଣୁ ଗରିବ ଦାସ ଜୀ କୁହନ୍ତି ଯେ ପରମାତ୍ମାଙ୍କ ବିଷୟରେ ତ ମତେ କିଛି ହେଲେ ବି ଜଣା ନାହିଁ। ଯେ ଜ୍ୟୋତି ସ୍ୱରୂପୀ ନିରଞ୍ଜନ ଏ କାଳ କହୁଛି ମୁଁ ହିଁ କରୁଛି ଭାଇ, ଇଏ ଆମକୁ ମହାମୂର୍ଖ କରି ରଖୁଛି। ଗୋଟେ ନୁହଁ, ଦୁଇଟା ନୁହଁ, ନଅଟା କରି ରଖିଦେଲା। ଇଏ ନଅ ଅବତାର, ଏ ସମସ୍ତେ ଭଗବାନ। ଆଉ କହନ୍ତି,
दसवां भी धुंधर में मिलेगा एक सत कबीर दुहाई।
ସତ୍ ଅର୍ଥାତ୍ ଅବିନାଶୀ। କଣ କୁହନ୍ତି, ଯେପରି ଶ୍ରୀରାମ, ଶ୍ରୀକୃଷ୍ଣ ଆଉ ଅନ୍ୟ ଏ ନଅ ଅବତାର ମାନନ୍ତି, କୁହନ୍ତି ସେ ସବୁ ଏଠାରେ ମୃତ୍ୟୁକୁ ପ୍ରାପ୍ତ ହେଇକରି ଗଲେ। ଆଉ ଦଶମ କଳ୍କି ନାମରେ ଆସିବ ରାଜା ହରିଶ୍ଚନ୍ଦ୍ର ବାଲା ଆତ୍ମା। ଆଉ ପରମାତ୍ମା ବତେଇଲେ ଯେ କଳିଯୁଗ ଭିତରେ ସେ ସମ୍ଭଲ ନଗରୀରେ ବିଷ୍ଣୁଦତ୍ତ ଶର୍ମା ଘରେ ଜନ୍ମ ନେବେ ଆଉ ସବୁଠାରୁ ଶକ୍ତିଶାଳୀ ହେବେ ଆଉ ତାର ତଲୱାର ବହୁତ ଲମ୍ବା ହେବ। ସେ ସମୟରେ ସମସ୍ତ ବ୍ୟକ୍ତି କୃତଘ୍ନ ହେଇଯିବେ, ବାଛ ବିଚାର ରହିବ ନାହିଁ, ମାଂସାହାରୀ ପ୍ରାଣୀ ହେବେ ସମସ୍ତେ, ପାପାତ୍ମା ହେଇଯିବେ। ସେମାନଙ୍କୁ ପୁଣି ସେ ଦଶମ ଅବତାର କାଟିବ ସମସ୍ତଙ୍କୁ ନିଜ ତଲୱାର ଧରିକି, ଯେପରି ପରଶୁରାମଜୀ କ୍ଷତ୍ରିୟମାନଙ୍କୁ ନାଶ କରିଥିଲେ। ଏବେ ଏଠାରେ ପରମାତ୍ମାଙ୍କ ବିଧାନରେ ଆଉ ଏ କାଳ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଯେଉଁ ସମୟରେ ପ୍ରାଣୀ ଅକର୍ମ ହେଇଯାଆନ୍ତି, ଅଧର୍ମୀ ହେଇଯାଆନ୍ତି, ଯେମିତି କ୍ଷତ୍ରିୟ ଲୋକେ ମାନେ ରାଜା ଲୋକ, ରାଜାଙ୍କ ଦରବାରୀ ଲୋକ, ଇଏ ଅଧର୍ମୀ ହେଇଯାଇଥିଲେ, ସେମାନଙ୍କର କିଛି ବାଛ ବିଚାର ରହୁନଥିଲା। ସେ ସମୟରେ କାଳର ପ୍ରେରଣା ପାଇ ପରଶୁରାମଜୀଙ୍କର ଜନ୍ମ ହେଲା। ତାପରେ ପରଶୁରାମଜୀ ପୁଣି ସେ ଦୁଷ୍ଟଙ୍କୁ କାଟିଲେ, ମାରିଲେ। ଏବେ ଇଏ କାଳର ବିଧାନ, ଏ କାଳର ଯିଏ ନିକମ୍ମଙ୍କୁ ଏପରି ସେଟ୍ କରିବାର ଅଛି। ଆଉ ପରମାତ୍ମାଙ୍କ ବିଧାନ ହେଲା କେମିତିକା ଦୁଷ୍ଟ ଆତ୍ମା ହଉ ପଛେ ସେ ଅଜ୍ଞାନତା କାରଣରୁ ଖରାପ ଘଟିବ ତାର, ଆଉ ସେଇ ତତ୍ତ୍ୱ ଜ୍ଞାନରୁ ସେ ଠିକ ହେଇଯିବ। ତେବେ ପରମାତ୍ମାଙ୍କ ବିଧାନ ହେଲା ଯେମିତିକା ନିକମ୍ମା ଲୋକ ହଉ ତାକୁ ସତ୍ସଙ୍ଗ ଶୁଣାଅ, ତତ୍ତ୍ୱଜ୍ଞାନ ସହ ପରିଚିତ କରାଅ, ତାର ବିଷ ଆପେ ଆପେ ଚାଲିଯିବ ଆଉ ସବୁ ଅସୁବିଧାରୁ ସେ ନିବୃତ୍ତ ହବ। ହେଲେ କାଳ ସେଇ ତତ୍ତ୍ୱଜ୍ଞାନକୁ ଚଳିବାକୁ ଦିଏ ନାହିଁ। ତାକୁ ଡର ଲାଗୁଥାଏ କି ତତ୍ତ୍ୱଜ୍ଞାନ ସହ ପରିଚିତ ହେଇ ପ୍ରାଣୀ ପୁଣି ଏଠାରେ ରହିବ ନାହିଁ। ସେଥିପାଇଁ ସେମାନେ ବେଦ ଶୁଣାନ୍ତି, ନିଜ ଦୂତଙ୍କୁ ପଠାଇ ସବୁ ଜନତାଙ୍କୁ ଭ୍ରମରେ ପକାଇ ଦେଇଥାଏ, ଆଉ ଯାହାର ଏପର୍ଯ୍ୟନ୍ତ ଆମେ ଦୁଷ୍ପରିଣାମ ଭୋଗୁଛନ୍ତି। ଏବେ ଦଶମ ଅବତାର ଯିଏ ଆସିବ, ରାଜା ହରିଶ୍ଚନ୍ଦ୍ରଙ୍କ କଥା ଯଦି ଆପଣ ଶୁଣିଥିବେ, ସେ କେତେ ବଡ଼ ପୁଣ୍ୟାତ୍ମା ଥିଲେ, କେତେ ବଡ଼ ଧର୍ମାତ୍ମା ଥିଲେ, ଆଉ କୋଉ ପ୍ରକାରେ ସେ ନିଜର ମର୍ଯ୍ୟାଦାର ପାଳନ କରିବା ବାଲା ଥିଲେ। ସନ୍ତାନକୁ ବିକିଦେଲେ, ପତ୍ନୀକୁ ବି ପଠେଇ ଦେଲେ, ନିଜକୁ ବିକ୍ରି କରିଦେଲେ, ହେଲେ ସତ୍ୟକୁ ଛାଡ଼ିଲେ ନାହିଁ। ସେଇ ରାଜା ହରିଶ୍ଚନ୍ଦ୍ରଙ୍କର ଆତ୍ମା ଏବେ ସ୍ୱର୍ଗ ଭିତରେ ବିଦ୍ୟମାନ ଅଛି। କିଛି ପୁଣ୍ୟକୁ ତ ସେଇ ସ୍ୱର୍ଗରେ ନାଶ କରିଦେଲା ସ୍ୱର୍ଗରେ, ଆଉ ପୁଣି ତାକୁ ସେଇ ଦଶମ ଅବତାରରେ ପରିଣତ କରିଦେଲେ। ଆଉ ଶିକାରୀକୁ ପଠେଇବ ଆଉ ତାର ଡ୍ୟୁଟି ଲଗେଇବ କି ଯେତେ ସବୁ ବକବାଜି ପ୍ରାଣୀ ହେଇଗଲେଣି ଏଇ କଳି ଯୁଗରେ ଶେଷ କର ତାଙ୍କୁ। ଏବେ ସେ ଆସିବ, ସଭିଙ୍କୁ ମାରିଦବ ଆଉ କାଟିଦେବ, କେବଳ ଭଲ ଆତ୍ମାଙ୍କୁ ରଖିବ ସେଠି। ସେମାନଙ୍କ ଭିତରୁ ଯାହାଙ୍କ ଠାରେ ଧାର୍ମିକତା ଥିବ ତାଙ୍କୁ ଛାଡ଼ିଦେବ ସେ। ଏହି ବିଧାନ ହେଲା ପରମାତ୍ମାଙ୍କର। କେତେ ବି ବିପଦ ଆସିଯାଉ, ହେଲେ ଭକ୍ତଙ୍କ ବିନାଶ ସେ କରିପାରିବନି। ଆଉ ସେ ଯେତେ ବି ଜୀବ ହତ୍ୟା କରିବ, ତାର ବ୍ୟାଡ ଆକାଉଣ୍ଟରେ ସବୁ ଲେଖାଯିବ। ତେବେ ତାକୁ ପୁଣି ଏଠାରୁ ପାପ ସହିତ ଲଦି କରି ପଠେଇବ। ଆଉ ତାର ଏମିତି ହିଁ ମହିମା ହେଇଯିବ ଯେପରି ଶ୍ରୀରାମ ଆଉ କୃଷ୍ଣଙ୍କର। ରାମଚନ୍ଦ୍ରଜୀ ବାଳିକୁ ମାରିଥିଲେ, ଯେ ସୁଗ୍ରୀବର ଭାଇ ଥିଲା, ତାର ମଧ୍ୟ ପ୍ରତିଶୋଧ ଶ୍ରୀରାମଜୀଙ୍କୁ ଶ୍ରୀକୃଷ୍ଣ ରୂପରେ ଦେବାକୁ ହେଲା। ସେଇ ବାଳିର ଆତ୍ମା ଶ୍ରୀକୃଷ୍ଣଙ୍କ ପାଦରେ ତୀର ମାରି ପ୍ରତିଶୋଧ ନେଲା। ଏହାର ପ୍ରତ୍ୟକ୍ଷ ପ୍ରମାଣ ଅଛି ଯେ ତାଙ୍କୁ ବି କଲାକର୍ମର ଦଣ୍ଡ ଭୋଗିବାକୁ ପଡ଼ିବ। ତ ବିନା ଜ୍ଞାନରେ ଏପରି ବ୍ୟବସ୍ଥା ଅଟେ, ଯେଉଁ ପ୍ରାଣୀ ପରମାତ୍ମାଙ୍କ ଜ୍ଞାନ ସହ ପରିଚିତ ହେଇଯାଆନ୍ତି, ସେ କାହାର ଜାଲକୁ ଆସନ୍ତି ନାହିଁ ଆଉ ନିଜର କଲ୍ୟାଣ କରେଇ ନିଅନ୍ତି। ତାହେଲେ କଣ କୁହନ୍ତି ପରମାତ୍ମା? ଆମେ ତାଙ୍କର ପୂଜା କରି ଚାଲିଛୁ ଯିଏ ଭଗବାନ ନଥିଲେ, ଯିଏ ଆମକୁ କିଛି ଲାଭ ଦେଇପାରିନଥାନ୍ତେ, ଆମର ପାପକୁ ନାଶ କରିପାରିନଥାନ୍ତେ, ଆମକୁ କାଳର ଜାଲରୁ ମୁକ୍ତ କରିପାରିନଥାନ୍ତେ। ତେବେ ସେଇ ଜ୍ଞାନ ସେଇ ପରମେଶ୍ୱରଙ୍କୁ ନିଜେ ଆସିକରି ଦେବାକୁ ପଡ଼ିଲା।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ